ଆଜି ଯୁବ କଂଗ୍ରେସ ଆମେ ଏକ ହେଇଛୁ।
ନାରୀ କି ନିର୍ଯାତନା ଦଉଚି କିଏ? ନାରୀ କି ନିର୍ଯାତନା ଦଉଚି କିଏ?
ବିଜେପି ଯୁବକ ମାନେ।
କେମିତି ଦଉଛନ୍ତି?
ଏ ଚାରିଆଡେ ଦେଖନ୍ତୁ, ଗୋଟେ ରେପ୍ କରିଛନ୍ତି ପରଦିନ ଭୁବନେଶ୍ୱରରେ, ତିନିଟା ହାତ ବିଜେପିର ଏଠି।
ମୋହନ ମାଝୀ ଯାଇ କହିଛନ୍ତି ପଶ୍ଚିମବଙ୍ଗକୁ ଏକ ନମ୍ବର କରିବେ ବୋଲି।
ସେ ତାଙ୍କର କରୁଥାନ୍ତୁ, ପଶ୍ଚିମବଙ୍ଗକୁ ଯାଇକି ମୋହନ ଏକାମ କରନ୍ତୁ। ଇଆଡ଼େ ଉଇ ଖାଇଗଲାଣି ତଳ, ଆଉ ନାହିଁ, ଭୁଷୁଡ଼ି ପଡ଼ିବ କୋଉଦିନ, ନିଜେ କୋଉଦିନ ପଳେଇବେ ସେ ଜାଣିପାରିବେ।
ଏ ଜୟନାରାୟଣ ମିଶ୍ର ଗରିବ ଜନତାଙ୍କ ଭୋଟ ପାଇକି ଏମଏଲଏ ହେଇଛନ୍ତି। ସେ ତାଙ୍କୁ ଯୋଉ ପରିହାସ କରୁଛନ୍ତି ଓଡ଼ିଶାବାସୀଙ୍କୁ, ଏହା ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ କି ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। ଏଭଳିଆ ବେଲଜ୍ୟା ନେତା ଆମକୁ ଦରକାର ନାହିଁ। ସରକାରକୁ ଆସିବା ପୂର୍ବରୁ ଏ ପ୍ରତିଶ୍ରୁତି ଦେଇଥିଲ କି? କୁଆଡ଼େ ଗଲା ତମ ପ୍ରତିଶ୍ରୁତି ସବୁ? ମିଛ କହିକି ଏଠି ଆସିକି ଡ୍ରାମା କରୁଛ।
ଗ୍ୟାସ୍ ମିଳୁନି, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା। କାହାକୁ ଚେକିଂ କରିବେ? କ'ଣ ଚେକିଂ କରିବେ? ଏଗୁଡ଼ାକ ଶୁଖିଲା ଧୂଆଁ ବାଡ଼, ଡବଲ ଇଞ୍ଜିନ ମଲା ସରକାର। ତାଙ୍କ ଉପରେ ବିଶ୍ୱାସ ନାହିଁ, ଏ ସରକାରଙ୍କ ଉପରେ ବିଶ୍ୱାସ ନାହିଁ କି ଆମେ ତାଙ୍କୁ ଅପେକ୍ଷା କରିଲୁ। ସାରା ଓଡ଼ିଶାରୁ ଆଜି ଯୁବ କଂଗ୍ରେସ ଭାଇ ଆମେ ଏକ ହେଇଛୁ। ଦରଦାମ ବିରୁଦ୍ଧରେ, ବେକାର ସମସ୍ୟା ବିରୁଦ୍ଧରେ, ଆଇନ ଶୃଙ୍ଖଳା ବିରୁଦ୍ଧରେ, ନାରୀ ନିର୍ଯାତନା ବିରୁଦ୍ଧରେ, ଧାନ ମଣ୍ଡିରେ ବିକ୍ରି ହେଇପାରୁନି ତାହା ବିରୁଦ୍ଧରେ ସମସ୍ତେ ଏକ ହେଇଛୁ। ଏ ଡବଲ ଇଞ୍ଜିନ ସରକାର, ଏ ଜୋକ ସରକାର, ମୋହନ ସରକାର ଜୋକ, ଜିଆନାଳ ସରକାର ହଉଛି ନରେନ୍ଦ୍ର ମୋଦି। ଡବଲ ଇଞ୍ଜିନ ସରକାରକୁ ହଟେଇବା ପାଇଁ ଆଜି ଯୁବ କଂଗ୍ରେସ ଆମେ ଏକ ହେଇଛୁ।
ନାରୀ କି ନିର୍ଯାତନା ଦଉଚି କିଏ? ନାରୀ କି ନିର୍ଯାତନା ଦଉଚି କିଏ?
ବିଜେପି ଯୁବକ ମାନେ।
କେମିତି ଦଉଛନ୍ତି?
ଏ ଚାରିଆଡେ ଦେଖନ୍ତୁ, ଗୋଟେ ରେପ୍ କରିଛନ୍ତି ପରଦିନ ଭୁବନେଶ୍ୱରରେ, ତିନିଟା ହାତ ବିଜେପିର ଏଠି।
ମୋହନ ମାଝୀ ଯାଇ କହିଛନ୍ତି ପଶ୍ଚିମବଙ୍ଗକୁ ଏକ ନମ୍ବର କରିବେ ବୋଲି।
ସେ ତାଙ୍କର କରୁଥାନ୍ତୁ, ପଶ୍ଚିମବଙ୍ଗକୁ ଯାଇକି ମୋହନ ଏକାମ କରନ୍ତୁ। ଇଆଡ଼େ ଉଇ ଖାଇଗଲାଣି ତଳ, ଆଉ ନାହିଁ, ଭୁଷୁଡ଼ି ପଡ଼ିବ କୋଉଦିନ, ନିଜେ କୋଉଦିନ ପଳେଇବେ ସେ ଜାଣିପାରିବେ।
ଏଠି ବଙ୍ଗୀୟ ମହିଳା ରେପ୍ ହଉଛନ୍ତି, ମୋହନ ମାଝୀ ବାଂଲାଦେଶ କାଲକାଟା ଯାଇଛନ୍ତି।
ସେ ଶସ୍ତା ଭୋଟ ପ୍ରଚାର କରିବାକୁ ଯାଇଛି, ତାର ମୂଲ୍ୟ କିଛି ନାହିଁ। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ, ଭକ୍ତ ଦାସ, ଭକ୍ତ ଦାସ, ରଞ୍ଜିତ ପାତ୍ର, ରଞ୍ଜିତ ପାତ୍ର, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆଦିବାସୀ କଂଗ୍ରେସ, ହରିଜନ କଂଗ୍ରେସ, ମାଇନର କମ୍ୟୁନିଟି କଂଗ୍ରେସ। ଓ ମାନିବାକୁ ପଡ଼ିବ ତମକୁ ଭାଇ। କଂଗ୍ରେସ କମିଂ, କଂଗ୍ରେସ କମିଂ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ପୂର୍ବତନ ମନ୍ତ୍ରୀ ଶ୍ରୀ ରାଉତରାୟ।
ମାନେ ପ୍ରତ୍ୟେକ ବ୍ଲକରୁ, ପଞ୍ଚାୟତରୁ, ୱାର୍ଡରୁ, ସବଡିଭିଜନରୁ, ଜିଲ୍ଲାରୁ, ସାରା ରାଜ୍ୟରୁ ଆମେ ଏକାଠି ହେଇଛୁ। ଏ ଯେଉଁ ଖରାପ ସରକାର, ଡବଲ ଇଞ୍ଜିନ ସରକାର, ନରେନ୍ଦ୍ର ମୋଦି ହେଉଛି ଜିଆନାଳ ପ୍ରଧାନମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ ଜୋକ, ମାଂସ ହାଡ଼ ମାଂସ କିଛି ନାହିଁ। ଆଇନ ଶୃଙ୍ଖଳା ବିଫଳ, ନାରୀ ନିର୍ଯାତନା, ଚାରିଆଡ଼େ ହାହାକାର, ଦରଦାମ ବଢ଼ି ଚାଲିଛି। ଯୁଦ୍ଧ ହେବା ଦ୍ୱାରା ଗ୍ୟାସ୍ ମିଳୁନି, ଖାଇବାକୁ ଲୋକ ପାଉନାହାନ୍ତି, ମିଲ୍ ବଢ଼ିଗଲାଣି, ଦରଦାମ ବଢ଼ିଗଲାଣି, ବରା ପିଆଜ ବଢ଼ିଗଲାଣି, ଡାଲି ବଢ଼ିଗଲାଣି, ତେଲ ବଢ଼ିଗଲାଣି, ଘିଅ ବଢ଼ିଗଲାଣି, ଚାରିଆଡ଼େ ଗୋଟେ ହାହାକାର, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି। ସମସ୍ତେ ଆମେ ବ୍ୟାକୁଳ। ସେଇଥିପାଇଁ ରଞ୍ଜିତ ପାତ୍ର ଜରିଆରେ ଆଜି ସାରା ଓଡ଼ିଶାରୁ ଯୁବକ ଆମେ ଏକାଠି ହେଇଛୁ। ଏ ଡବଲ ଇଞ୍ଜିନ ସରକାର, ଏ ଯୋଉ ମଲା ସରକାର, ପ୍ରଥମ ହେଉଛି ମଲା ସରକାର ମୋହନ ସରକାର ଏବଂ ଜିଆନାଳ ସରକାର ହେଉଛି ଯୋଉଟାକୁ କୁହାଯାଏ ନରେନ୍ଦ୍ର ମୋଦି ସରକାର। ହଟେଇଲା ପର୍ଯ୍ୟନ୍ତ ଆମେ ସବୁ ଏକ ହେଇ ୟାର ଜବାବ ଦେବୁ ବୋଲି ଫାଇନାଲ କରିଛୁ। ଧନ୍ୟବାଦ।
ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ତରଫରୁ ଯୁବ କ୍ରାନ୍ତି ସମାବେଶ ଆୟୋଜନ କରାଯାଇଛି। ଯେଉଁଭଳି ଭାବରେ ବିଜେପି ସରକାର ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଆଜି ସେ ପ୍ରତିଶ୍ରୁତିକୁ ଭୁଲି ଯାଇଛି। ଯୁବକମାନଙ୍କୁ ନିଯୁକ୍ତି ଦେଇପାରିଲେ ନାହିଁ, ଶିକ୍ଷା ଦେଇପାରିଲେ ନାହିଁ, ନିଯୁକ୍ତି ଦେଇପାରିଲେ ନାହିଁ, ଚାଷୀମାନେ ଅଧିକାର ଦେଇପାରିଲେ ନାହିଁ।
କିନ୍ତୁ କଟକ ଏସ୍ସିବି ମେଡିକାଲରେ ଯେଉଁଭଳି ଭାବରେ ସ୍ପର୍ଶକତାର ଘଟଣା ଘଟିଲା, ଏ ଘଟଣାରେ ସରକାରର ନିଦ ଭାଙ୍ଗୁ ନାହିଁ। ସଂଖ୍ୟା ଗରିଷ୍ଠତା ବଳରେ ବିଜେପି ସରକାର ଅନ୍ଧ ହୋଇପଡ଼ିଛି। ଏଇ ସମ୍ ହସ୍ପିଟାଲ ଯେତେବେଳେ ନିଆଁ ଲାଗି ଯାଇଥିଲା, ଏ ବିଜେପି କୋଉଭଳି ଭାବରେ ଚିତ୍କାର କରିଦେଲା। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ, ମାଲିକ ଗିରଫ କରାଯାଇଥିଲା। ଆଜି ଓଡ଼ିଶାର ଗରିବ ସାଧାରଣ ଜନତାମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମୋଟା ଅଙ୍କର ଟିକସ ଦଉଛନ୍ତି, ଟ୍ୟାକ୍ସ ଦଉଛନ୍ତି। କାହିଁ ଟ୍ୟାକ୍ସ ଦଉଛନ୍ତି? ସରକାର ଠାରୁ ସୁବିଧା ପାଇବା ପାଇଁ, ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, ଶିକ୍ଷା ପାଇବା ପାଇଁ, ନିଜ ବଞ୍ଚିବା ପାଇଁ, ବିନା ଡର ବଞ୍ଚିବା ପାଇଁ। କିନ୍ତୁ ଆଜି ସରକାର ଭୟଭୀତ କରିଦେଇଛନ୍ତି। ରୋଗୀମାନେ ହସ୍ପିଟାଲ ଯିବାକୁ ଭୟ କରୁଛନ୍ତି। ଆଇସିୟୁରେ ନିଆଁ ଲାଗି 13 ଜଣ ରୋଗୀ ମୃତ୍ୟୁବରଣ କରୁଛନ୍ତି। ସରକାର ତରଫରୁ ଘୋଡ଼ା ବେପାରରେ ବ୍ୟସ୍ତ ରହୁଛନ୍ତି, ମୌଜ ମଜଲିସ କରୁଛନ୍ତି। ଆଜି ଯାଏ ମନ୍ତ୍ରୀ ଉପରେ ଆକ୍ସନ ନାହିଁ। ମୁଖ୍ୟମନ୍ତ୍ରୀ ମଜାକ ଉଡ଼ାଉଛନ୍ତି। ତାଙ୍କ ମନ୍ତ୍ରୀ ପଦ ମନ୍ତ୍ରୀମାନେ କହୁଛନ୍ତି, ତାମାନେ କହୁଛନ୍ତି ମନ୍ତ୍ରୀ ନିଆଁ ଲଗେଇଥିଲେ। ତା ପୂର୍ବରୁ ଯେତିକି ହସ୍ପିଟାଲ ନିଆଁ ଲାଗିଛି, ମନ୍ତ୍ରୀ ପାଇଁ ଇସ୍ତଫା ଦେଇଛନ୍ତି, ସେମାନେ ନିଆଁ ଲଗେଇଥିଲେ କି? ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯଦି ଯେ ଦାୟିତ୍ୱ ଖିଲାପ କରିବ, ଦାୟିତ୍ୱକୁ ତୁଲେଇ ପାରିବେ ନାହିଁ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି, ପଦରୁ ହଟିବାର ଆବଶ୍ୟକତା ଅଛି। ଗରିବ ଜନତା ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରୁଛି, ଅନ୍ୟାୟ କରୁଛି, ଆକୁ ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆମେ ଚେତାବନୀ ଦେଇଥିଲୁ, ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନଚେତ ଆମେ ଚୁପ୍ ବସିବୁ ନାହିଁ। ଯେଉଁମାନେ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ଶୁଣି ନଥିଲେ। ଆଜି ଓଡ଼ିଶାରେ କ୍ରାନ୍ତି ଯୁବ ସମାବେଶ ଆମେ ଆୟୋଜନ କରିଛୁ। ଆଜି ବିଧାନସଭାରେ ପଶିବୁ, ସଚିବାଳୟରେ ବସି ଜବାବ ମାଗିବୁ। ସରକାର ନ ଚେତିବେ, ଆଗାମୀ ଦିନରେ ଦେଖିବେ ମୁଖ୍ୟମନ୍ତ୍ରୀ ବିଜେପି ନେତା ବିରୋଧରେ ଜୋରଦାର ଆନ୍ଦୋଳନ କରିବୁ। କାରଣ ଓଡ଼ିଶା ସ୍ୱାର୍ଥରେ ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ।
ଜୟନାରାୟଣ ମିଶ୍ର କହୁଛନ୍ତି ଏଇଟା ଗୋଟେ ସାମାନ୍ୟ କଥା ବୋଲି, 13 ଜଣ ମରିଗଲେ।
ତାଙ୍କୁ ଲାଜ ଲଜ୍ଜା ଲାଗୁନି? ଓଡ଼ିଶାର ସାଧାରଣ ଗରିବ ଜନତାର ଭୋଟ ପାଇକି ସରକାରକୁ ଆସିଛନ୍ତି। ଏ ଜୟନାରାୟଣ ମିଶ୍ର ଗରିବ ଜନତାଙ୍କ ଭୋଟ ପାଇକି ଏମଏଲଏ ହେଇଛନ୍ତି। ସେ ତାଙ୍କୁ ଯୋଉ ପରିହାସ କରୁଛନ୍ତି ଓଡ଼ିଶାବାସୀଙ୍କୁ, ଏହା ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ କି ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। ଏଭଳିଆ ବେଲଜ୍ଜା ନେତା ଆମକୁ ଦରକାର ନାହିଁ। ସରକାରକୁ ଆସିବା ପୂର୍ବରୁ ଏ ପଛ ଦେଇଥିଲ କି? କୁଆଡ଼େ ଗଲା ତମ ପଚିଶ ସବୁ? ମିଛ କହିକି ଏଠି ଆସିକି ଡ୍ରାମା କରୁଛ। ଆଜି ସବୁ ଲୋକ ଟ୍ୟାକ୍ସ ଆଦାୟ କରୁଛ ମୋଟା ଅଙ୍କର। କାହା ପାଖରେ ଲୋକମାନେ ସଞ୍ଚୟ ଅର୍ଥ ନାହିଁ, ସବୁ କ୍ଷେତ୍ରରେ ଲୁଟୁଛନ୍ତି। ଦେଖନ୍ତୁ, ଓଡ଼ିଶାରେ ଏକ ଚେକିଂ ନାଁରେ ପଇସା ଦେ, ତାଙ୍କ ବିଧାୟକ ମାନେ ବନ୍ଧୁକ ଗୁଳି ଫୁଟାଉଛନ୍ତି, ତାଙ୍କର ଆକ୍ସନ ନାହିଁ। ନିରୀହ ପିଏସ୍ଓକୁ ସସ୍ପେଣ୍ଡ କରୁଛନ୍ତି। ଏପଟେ ସାମାନ୍ୟ ବିରୋଧୀ ମାନଙ୍କୁ ଅତ୍ୟାଚାର କରୁଛନ୍ତି ମିଛ କେସ୍ ଲଗେଇକି। ଇଏ କେବଳ ଲୋକ ବିରୋଧୀ ସରକାର, କେବଳ ବିରୋଧୀ ମାନଙ୍କୁ ଦମନ କରିବା, ସାଧାରଣ ଜନତାମାନଙ୍କୁ ଭୟଭୀତ କରିକି ଭୋଟରେ ସରକାରକୁ ବସିବା, କେବଳ ସତ୍ୟରେ ବସିବା ଆମର ମୁଖ୍ୟ ଲକ୍ଷ୍ୟ। ଓଡ଼ିଶାବାସୀ ସେବା କରିବା ମୂଳ ଲକ୍ଷ୍ୟ ନାହିଁ। କିନ୍ତୁ ଆଜି ଯୁବ କଂଗ୍ରେସ ତାକୁ ଦେଖାଇଦବ, ଯଦି ଓଡ଼ିଶା ବିରୋଧ ଲୋକଙ୍କ ବିରୋଧରେ ଯିବ, ଅବସ୍ଥା କ'ଣ ହବ।